ଆଜି ଶୁଭ ସୋମବାର। ଆଜିର ଦିନରେ ଭଗବାନ ଶିବଙ୍କୁ ଆରାଧନା କରିବାର ଦିନ ବୋଲି ମାନ୍ୟତା ରହିଛି। ଏହା ବ୍ୟତୀତ ଏହି ଦିନରେ ଅଧିପତି ସୋମ ବା ଚନ୍ଦ୍ର ଅଟନ୍ତି। ଏଥିପାଇଁ ଆଜିର ଦିନକୁ ସୋମବାର ବୋଲି କୁହାଯାଏ। ଆଜି ଉଭୟ ଭଗବାନ ଶିବ ଏବଂ ଚନ୍ଦ୍ରମାଙ୍କର ଆରାଧନା କରି ବ୍ରତ ରଖାଯାଇଥାଏ। ଆଜି ବ୍ରତ ରଖିଲେ ଶୁଭ ଫଳ ମିଳିଥାଏ ବୋଲି ବିଶ୍ୱାସ ଅଛି। କୌଣସି ଇଚ୍ଛା ସମ୍ପୂର୍ଣ୍ଣ ହୋଇନଥିଲେ ଆଜିର ଦିନରେ ଉପବାସ ବ୍ରତ କଲେ ତାହା ପୂରଣ ହୋଇଥାଏ। ତେବେ ବୈବାହିକ ଜୀବନ ସୁଖମୟ କରିବା ପାଇଁ ତଥା ଭଲ ଜୀବନସାଥୀ ପାଇବା ପାଇଁ ଝିଅମାନେ ସୋମବାରରେ ବ୍ରତ ରଖିଥାନ୍ତି। ଆଜି କୌଣସି ଶୈବ ପୀଠକୁ ଯାଇ ଗଙ୍ଗାଜଳ ଅର୍ପଣ କରନ୍ତୁ, ଶୁଭଫଳ ମିଳିବ। ଏହା ସହ ଭୋଳାନାଥଙ୍କ ଉପରେ ବେଲପତ୍ର ଚଢ଼ାନ୍ତୁ। ଆହୁରି ବି ଶିବଙ୍କୁ ଚନ୍ଦନ ଲେପ ଲଗାନ୍ତୁ, ଆଶୀର୍ବାଦ ମିଳିବ। ଆଜି ଶିବଙ୍କୁ କ୍ଷୀର ସ୍ନାନ କରନ୍ତୁ, ଜୀବନରେ ସୁଖ, ସମୃଦ୍ଧି ଏବଂ ଧନ ପ୍ରାପ୍ତି ହେବ। ପାର୍ବତୀ ପତିଙ୍କୁ ଧଳା ରଙ୍ଗର ଦ୍ରବ୍ୟ ବହୁତ ପସନ୍ଦ। ତେଣୁ ଆଜି କ୍ଷୀର, ଦହି, ଧଳା ଫୁଲ ଶିବଙ୍କ ଉପରେ ଚଢ଼ାନ୍ତୁ। ଧଳା ରଙ୍ଗର ଭୋଗ ଲଗାଇବା ସହ ଧଳା ରଙ୍ଗର ଜିନିଷ ଖାଆନ୍ତୁ ଏବଂ ଧଳା ରଙ୍ଗର ପୋଷାକ ପିନ୍ଧନ୍ତୁ। ଏହାଦ୍ୱାରା ଶିବ କୃପା ମିଳିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ସୋମବାର ଦିନ କୌଣସି କାମ ପାଇଁ ଘରୁ ବାହାରକୁ ଯିବା ପୂର୍ବରୁ ଆଇନା ନିଶ୍ଚୟ ଦେଖନ୍ତୁ। ଆପଣଙ୍କର କାମ ବିନା କୌଣସି ବାଧାରେ ପୂର୍ଣ୍ଣ ହୋଇଯିବ। ତେବେ ଏମିତି କିଛି କାମ ଅଛି ଯାହାକୁ ଆଜିର ଦିନରେ କରିବା ଉଚିତ ନୁହଁ। ତାହେଲେ ଚାଲନ୍ତୁ ଜାଣିବା ସେସବୁ କ'ଣ। ଆଜି କଳା ରଙ୍ଗର ପୋଷାକ ଜମାରୁ ପିନ୍ଧନ୍ତୁ ନାହିଁ କି କଳା ପୋଷାକ ପିନ୍ଧି କୌଣସି ଶିବ ମନ୍ଦିରକୁ ଯାଆନ୍ତୁ ନାହିଁ। ଏହା ସହ ଆଜି ମହିଳାମାନେ କେଶ ଧୁଅନ୍ତୁ ନାହିଁ, ଅନ୍ୟମାନଙ୍କର ଅପମାନ ବି କରନ୍ତୁ ନାହିଁ। ଖରାପ ବ୍ୟବହାର, ଅତ୍ୟାଚାର, ବିଶ୍ୱାସଘାତକ, ଝଗଡ଼ା ଆଦି ଆଜିର ଦିନରେ କରନ୍ତୁ ନାହିଁ। ଭଗବାନ ଶିବଙ୍କ କୋପରୁ ବଞ୍ଚିବା ପାଇଁ ବିଶେଷ ରୂପରେ କୌଣସି ଅନୈତିକ କାମ କରନ୍ତୁ ନାହିଁ। ଭଗବାନ ଶିବଙ୍କ ପୂଜା ସହିତ ନନ୍ଦୀ ମହାରାଜଙ୍କ ପୂଜା କରିବା ଜରୁରୀ ଅଟେ। ସେଥିପାଇଁ ସୋମବାର ଦିନ ନନ୍ଦୀ ମହାରାଜଙ୍କୁ ପୂଜା କରି ତାଙ୍କର ଡାହାଣ କାନରେ ଆପଣଙ୍କର ମନସ୍କାମନା ନିଶ୍ଚୟ କୁହନ୍ତୁ। ଦେଖିବେ ଆପଣଙ୍କର ଯାହା ବି ମନସ୍କାମନା ଅଛି ତାହା ଜଲ୍ଦି ପୂରଣ ହୋଇଯିବ। ଭଗବାନ ଶିବ ପଶୁପ୍ରିୟ ଅଟନ୍ତି। ଏଥିପାଇଁ ସୋମବାର ଦିନ ଚାରିଗୋଡ଼ ଥିବା କୌଣସି ବି ପଶୁକୁ ଭୁଲ ବ୍ୟବହାର ତଥା ବାଡ଼ାନ୍ତୁ ନାହିଁ। ସେମାନଙ୍କୁ ଆଦର କରନ୍ତୁ, ଖାଇବାକୁ କିଛି ଦିଅନ୍ତୁ ଏବଂ ସେମାନଙ୍କୁ ନମସ୍କାର କରନ୍ତୁ। ନିତ୍ୟ ପୂଜା କରିବା ସମୟରେ ଧ୍ୟାନ ରଖିବେ, ଭଗବାନ ଶିବଙ୍କୁ କେତକୀ ଫୁଲ, କୁମକୁମ, ତୁଳସୀ ପତ୍ର, ଖଣ୍ଡିଆ ବେଲପତ୍ର ଓ ଭଙ୍ଗା ଚାଉଳ ଭୁଲରେ ବି ଦିଅନ୍ତୁ ନାହିଁ। ଯଦି ଆପଣ ଭଗବାନ ଶିବଙ୍କ କୃପା ପାଇବା ପାଇଁ ଚାହୁଁଛନ୍ତି କିମ୍ବା ଜୀବନରେ ଥିବା ସମସ୍ତ ଦୁଃଖ କଷ୍ଟକୁ ଦୂର କରିବାକୁ ଚାହୁଁଛନ୍ତି ଅଥବା ଆପଣଙ୍କର କୌଣସି ଜିନିଷର ଇଚ୍ଛା ଅଛି, ତାହେଲେ ପ୍ରତ୍ୟେକ ସୋମବାର ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ ନିଶ୍ଚୟ କରନ୍ତୁ। ସୋମବାର ଦିନ ଯଦି ଆପଣଙ୍କ ଘରକୁ ଗରିବ ଲୋକ, ସାଧୁ କିମ୍ବା ବ୍ରାହ୍ମଣ ଆସୁଛନ୍ତି, ତାହେଲେ ତାଙ୍କୁ ଖାଲି ହାତରେ ଫେରାନ୍ତୁ ନାହିଁ। ତାଙ୍କୁ ଅନ୍ନଦାନ କରନ୍ତୁ ଏବଂ କିଛି ଦକ୍ଷିଣା ଦିଅନ୍ତୁ। ଦେଖିବେ ଶୁଭ ଫଳ ମିଳିବ। ଯଦି ଆପଣ ଆର୍ଥିକ ଅସୁବିଧାରେ ଅଛନ୍ତି, ଘରେ ପଇସା ରହୁନାହିଁ, ତାହେଲେ ଆପଣ ସୋମବାର ଦିନ ଶିବ ମନ୍ଦିରକୁ ଯାଇ ସେଠାରେ 11ଟି ଦୁଦୁରା ଫୁଲ ଚଢ଼ାଇ ଭଗବାନ ଶିବଙ୍କୁ ପ୍ରାର୍ଥନା କରନ୍ତୁ। ଭଗବାନ ଶିବ ଆପଣଙ୍କର ମନସ୍କାମନା ପୂରଣ କରିବେ। Bureau report, Odisha Reporter.